ଜାନୁଆରୀ 29ରୁ ଆରମ୍ଭ ହେବ ଟିଟଲାଗଡ଼ ବହିହାଟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ ମାସ 29 ତାରିଖରୁ ବିଆର୍ସି ବିଲ୍ଡିଂ ଟିଟଲାଗଡ଼ ପ୍ରାଙ୍ଗଣରେ ଆରମ୍ଭ ହେବାକୁ ଯାଉଛି ଟିଟଲାଗଡ଼ର ବହିହାଟ। ବହିହାଟ ଆୟୋଜନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। 8 ଦିନ ବ୍ୟାପୀ ଏ ବହିହାଟରେ ବିଭିନ୍ନ ପ୍ରକାଶନ ସଂସ୍ଥାର ବହି ସୁଲଭ ମୂଲ୍ୟରେ ମିଳିବା ସହିତ ପ୍ରତିଦିନ ଆଲୋଚନା ଚକ୍ର, କବିତା ଆସର, ବ୍ୟଙ୍ଗ କବି ଆସର ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବାର ସ୍ଥିରୀକୃତ କରାଯାଇଛି। ଏ ଅବସରରେ ବହିହାଟ କମିଟିର ସଭାପତି ଅଶ୍ୱିନୀ ମହାନ୍ତି, ସମ୍ପାଦକ ଭିକାରୀ ଚରଣ ମିଶ୍ର, ସାଧାରଣ ସମ୍ପାଦକ ଚତୁର୍ଭୁଜ ଶାନ୍ତ, କମିଟିର ଉପଦେଷ୍ଟା ରାଜୀବ ଲୋଚନ ପାଢ଼ୀ, କୋଷାଧ୍ୟକ୍ଷ ସତ୍ୟବ୍ରତ ପଣ୍ଡା, ବିଶ୍ୱରାମ ଠାକୁର, ବନମାଳୀ ଦାସ, ନୀଳମଣି ସାହୁ, ଯୁଗଳ କିଶୋର ଷଡ଼ଙ୍ଗୀ, ହିମାଂଶୁ ଦାସ, ସେବକ ଚରଣ ଦାସ, ଲକ୍ଷ୍ମୀ ନୃସିଂହ ଚୌଧୁରୀ, ଦିଲ୍ଲୀପ ପଶାୟତ ପ୍ରମୁଖ ଉପସ୍ଥିତ ଥିଲେ।
ଆମର 29 ତାରିଖରୁ, ଏଇ ବର୍ଷର 29 ତାରିଖରୁ ଆମେ ଆରମ୍ଭ କରୁଛୁ। ପ୍ରତିବର୍ଷ ଏଇଟା 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ପ୍ରତିବର୍ଷ 29ରୁ 5 ଆମର ଗୋଟେ ଫିକ୍ସ ଡେଟ୍ରେ ବହିହାଟ ଆମେ କରୁଛୁ। ବହିହାଟରେ ଆମର ଓଡ଼ିଶାର ନାମୀ ଯେଉଁମାନେ ଅଛନ୍ତି ପବ୍ଲିସର୍ସ, କଟକ, ଭୁବନେଶ୍ୱର ଆସୁଛନ୍ତି। ଆଉ ପ୍ରତିବର୍ଷ ବିଭିନ୍ନ ପ୍ରକାର ଆଲୋଚନା ଚକ୍ର, ଆମର ବିଭିନ୍ନ ବିଷୟରେ ଆମର ଆଲୋଚନା ଚକ୍ର ହୁଏ। ଆଉ ବିଜ୍ଞ ବ୍ୟକ୍ତିମାନେ ସବୁ ଆସନ୍ତି ଆଲୋଚନାରେ ଭାଗ ନେବା ପାଇଁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।